ଉପରେ ରାମ ପାଦଚିହ୍ନ ବିଶ୍ୱାସରେ ଚାଲିଛି ପୂଜାର୍ଚ୍ଚନା। ମାଲକାନଗିରି ବ୍ଲକ ସଦର ମହକୁମାର ତାମସା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାଣ୍ଡପଲ୍ଲୀ ଗ୍ରାମରେ ଚାଲିଛି ଠାକୁର ପୂଜାର୍ଚ୍ଚନା। ତାଣ୍ଡପଲ୍ଲୀ ଗାଁ ଲୋକେ କହିବା ଅନୁଯାୟୀ, ପୌରାଣିକ ଯୁଗରେ ଅଯୋଧ୍ୟା ରାଜ୍ୟର ଦଶରଥ ରାଜାଙ୍କ ପୁଅ ରାମଚନ୍ଦ୍ର ନିଜ ପତ୍ନୀ ଓ ଭାଇ ଲକ୍ଷ୍ମଣଙ୍କୁ ନେଇ ବନବାସ ବାହାରିଥିଲେ। ପ୍ରଭୁ ରାମଚନ୍ଦ୍ର ବନରେ ବୁଲି ବୁଲି ଆସି ମାଲକାନଗିରି ଦଣ୍ଡକା ଅରଣ୍ୟରେ ପହଞ୍ଚିଥିଲେ। ଏହି ଦଣ୍ଡକା ଅରଣ୍ୟରେ ଆସି ବହୁଦିନ ଧରି ରହିବା ସହ ତାମସା ନଦୀରେ ସ୍ନାନ କରି ଦଣ୍ଡକା ଅରଣ୍ୟରେ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା ରାଜ୍ୟରେ ଫେରିବା ସମୟରେ ଏକ ବଡ଼ ପଥର ଉପରେ ପାଦ ପକାଇଥିଲେ। ଫଳରେ ପଥର ଉପରେ ପ୍ରଭୁଙ୍କ ପାଦଚିହ୍ନ ହୋଇଥିବା ଦେଖିବାକୁ ମିଳିଥିଲା। ସେହି ପାଦ ଚିହ୍ନକୁ ପୂର୍ବ ପୁରୁଷରୁ ପୂଜା କରି ଆସୁଥିବା ବେଳେ ଆଜିର ଦିନରେ ମଧ୍ୟ ଲୋକେ ବିଶ୍ୱାସ ଜମାଇ ପୂଜା ବର୍ଷ ବର୍ଷ ଧରି ପୂଜା ଚାଲିଛି। ସେହିଦିନଠାରୁ ବିଭିନ୍ନ ଠାକୁର ମୂର୍ତ୍ତି ରଖି ପୂଜା କରିବା ସହ ଲାଠି କାଦି ରଖି ନାଚ ଗୀତ ମାଧ୍ୟମରେ ପୂଜା କରୁଥିବା ପ୍ରକାଶ କରିଛନ୍ତି ତାଣ୍ଡପାଲି ଅଞ୍ଚଳବାସୀ।
ମୋ ନାଁ ରାମଚନ୍ଦ୍ର ମାଡ଼କାମୀ, ଆମେ ତଣ୍ଡାପାଲି ବାସିନ୍ଦା। ଏବେ ଆମର ତଣ୍ଡାପାଲି ଗାଁରେ ଆମର ରାମ ପୂଜା ହେଉଛି। ସେ ରାମ ପୂଜା ବହୁତ ବର୍ଷ ଆଗରୁ ଚାଲିଥିଲା। ଆମର ମାନେ ଆଦି ପୁରୁଷମାନେ କରୁଥିଲେ, ହେଲେ ତାଙ୍କେ କରିବାର ଭୁଲି ଯାଇଥିଲେ, କରୁନଥିଲେ। ତାପରେ ଆମର ଯେଉଁ ପାଖାପାଖି ଜମି ଯାକ ଅଛି, ତାଙ୍କୁ ବହୁତ ଡରାଉଥିଲେ ଭଗବାନ, ମାନେ ଡରାଇବାର ଶୈଳ ତ ସ୍ୱପ୍ନରେ ଆସିବାର, ଏଇଟା ଆସିବାର। ତାପରେ ଏମିତି କାରକର ବାଡ଼େ ଫାଡ଼େ ଅଛନ୍ତି, ତାଙ୍କ ପାଖରେ ଯାଇକିନା ଦେଖିଲେ, ପଞ୍ଜିକା ଦେଖିଲେ। ଦେଖିଲା ପରେ ଜଣାପଡ଼ିଲା ଯେ ଏଠି ରାମ ପାଦୁକା ଚିହ୍ନ ଅଛି। ଯେଉଁ ଆମର ସତ୍ୟ ଯୁଗରେ ରାମ ଯେଉଁ ଆମର ତମସା ନଦୀ ସ୍ନାନ କରି ଯାଇଥିଲେ, ହେଲେ ସେ ଟାଇମ୍ରେ ଏଇଠି ଆମର ଯେଉଁ ପଥର ଅଛି କି ନି, ସେଠି ତାଙ୍କର ପାଦ ଚିହ୍ନ ଅଛି। ହେଲେ ପାଦ ଚିହ୍ନ ଥିବାରୁ ତାପରେ ମୁଁ ଜାଣିଲେ। ଏବେ ଆଗରେ ପୂଜା କରୁଥିଲେ, ଏବେ ତ ଜାଣିନଥିଲେ ନା। ତାପରେ ଦେଖିଲେ ଏମିତି ଏମିତି ଅଛି, ଏଠି ରାମ ମହାପ୍ରଭୁ ଆସିଥିଲେ ଏମିତି। ତାପରେ ଏବେ ପୂଜାପୂଜି ଚାଲିଛି। ଆଉ ଏଇଟା ଆମର ଆଗାମୀ ବର୍ଷ ବି କରିବାକୁ ଆମେ ଚାହୁଁଛୁ। ଆଉ ଏମିତି ଯୁଗ ଯୁଗ ଆମେ କରିବୁ, ଯେତିକି ଯେ ଆମେ ଥିବୁ, ଆମ ବଂଶ ଥିବ, ଆମେ କରି ଚାଲିବୁ। ଜୟ ଶ୍ରୀରାମ।
ମାଲକାନଗିରିରୁ ତ୍ରିପତି ଗଲୁରୀଙ୍କ ରିପୋର୍ଟ, AKN news.